ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କଂଗ୍ରେସରେ ତେଜୁଛି ଗୋଷ୍ଠୀ କନ୍ଦଳ। ନବନିର୍ବାଚିତ ଯୁବ କଂଗ୍ରେସ ସଭାପତି ଚୟନରେ ଅନିୟମିତତା ଅଭିଯୋଗ କରିଛନ୍ତି ଦଳୀୟ କର୍ମୀ। ଏନେଇ ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀମାନେ। ରାଜ୍ୟ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କୁ କଂଗ୍ରେସର କିଛି ନେତା ଟଙ୍କା ନେଇ ଚୟନ କରିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଯୁବ କଂଗ୍ରେସର ସଭାପତି ମଧ୍ୟ ଲାଞ୍ଚ ଦେଇ ହୋଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି। ଦଳ ପାଇଁ ଯିଏ ପ୍ରକୃତ କାମ କରୁଛି ତାକୁ ଅଗ୍ରାଧିକାର ନ ଦିଆଯିବା ଏକ ହାସ୍ୟାସ୍ପଦ କଥା ବୋଲି ସେ କହିଛନ୍ତି। ଜିଲ୍ଲା ସଭାପତି ଜଣେ କ୍ରିମିନାଲ ହୋଇଥିବା ବେଳେ କଂଗ୍ରେସ ଦଳ କିଭଳି ତାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ଚୟନକୁ ସମସ୍ତ କର୍ମୀ ବିରୋଧ କରୁଥିବା ବେଳେ ଆଗାମୀ ଦିନରେ ଏହାର ଫଳ ରାଜ୍ୟରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।